ଶ୍ରୀ ମନ୍ଦିର ଚାରିଦ୍ୱାର ଖୋଲିବା ଓ ରତ୍ନଭଣ୍ଡାର ଖୋଲିବା ଦାବିରେ ସିଦ୍ଧ ବାରଙ୍ଗ ପୀଠରେ ପ୍ରତିବାଦ। ଆଜି ଶ୍ରୀ ଜଗନ୍ନାଥ ସେନା ପୁରୀ ତରଫରୁ ଜଗତସିଂହପୁରର ସିଦ୍ଧ ବାରଙ୍ଗ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଦୀପଦାନ ଓ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏଥିରେ ପୁରୀ ଜଗନ୍ନାଥ ସେନାର ମୁଖ୍ୟ ପ୍ରିୟଦର୍ଶୀ ପଟ୍ଟନାୟକ ପିକୁ, ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ଅରୁଣ କୁମାର ପାଣି, ଜଗନ୍ନାଥ ସୁରକ୍ଷା ଅଭିଯାନ ଆବାହକ ସରୋଜ ନାୟକ, ପ୍ରଫେସର ହିମାଂଶୁ ଶେଖର ଆଚାର୍ଯ୍ୟ, ତିଳୋତ୍ତମା ଦାସ ତଥା ବହୁ ଜଗନ୍ନାଥ ପ୍ରେମୀ ଯୋଗଦାନ କରି ପ୍ରତିବାଦ କରିଥିଲେ। ଏଠାରେ ସୂଚନାଯୋଗ୍ୟ କି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲାଯିବା ଦାବିରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଖୋର୍ଦ୍ଧା, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଟକ, କେନ୍ଦ୍ରାପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ପରେ ଏବେ ଜଗତସିଂହପୁର ଜିଲ୍ଲାରେ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମ ଚାଲିଛି।
ପ୍ରିୟଦର୍ଶନ ପଟ୍ଟନାୟକ, ଆବାହକ ଶ୍ରୀ ଜଗନ୍ନାଥ ସେନା। ଜଗନ୍ନାଥ ସେନା ପକ୍ଷରୁ ଆଜି ଜଗତସିଂହପୁର ଜିଲ୍ଲାରେ ଭକ୍ତ ସଚେତନତା କାର୍ଯ୍ୟକ୍ରମ ଜନସମ୍ପର୍କ ଯାତ୍ରାର ଆଜି ଆରମ୍ଭ ପୁଣି ହେଲା ଏଠି ଜଗତସିଂହପୁର ଜିଲ୍ଲାରେ। ୟା ପୂର୍ବରୁ ଆମେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼, ସୁବର୍ଣ୍ଣପୁର, କେନ୍ଦ୍ରାପଡ଼ା, କଟକ, ଗଞ୍ଜାମ, ଖୋର୍ଦ୍ଧା ପରେ ଏବେ ଜଗତସିଂହପୁରକୁ ଆସିଛୁ। ଏବଂ ଜଗତସିଂହପୁରରେ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ, ଆମେ ଭକ୍ତମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଯେଉଁ ଧାର୍ମିକ ଅଧିକାର ପାଇଁ ଚାରିଦ୍ୱାର ଆପଣମାନେ ହନ୍ତସନ୍ତ ହେଉଛନ୍ତି ଦର୍ଶନ କଲାବେଳକୁ, ସରକାର ତୁରନ୍ତ ପ୍ରକଳ୍ପ କାମ ସରୁ ସରୁ ଚାରିଦ୍ୱାର ଖୋଲନ୍ତୁ, ରତ୍ନଭଣ୍ଡାର ଖୋଲିକି ଗଣତି କରିକି ସ୍ୱଚ୍ଛତା ଦେଖାନ୍ତୁ। ରତ୍ନଭଣ୍ଡାର ଖୋଲିବାକୁ ସରକାର ଡରୁଛନ୍ତି କ'ଣ ପାଇଁ, ଭୟ କରୁଛନ୍ତି କାହିଁକି? ଏଇଟା ହେଲା ମୁଖ୍ୟ ପ୍ରଶ୍ନ। ଚାରିଦ୍ୱାର ଯଦି ନ ଖୋଲିବେ, ଧର୍ମ ଅର୍ଥ କାମ ମୁଖ୍ୟ। ଆମେ ପଚାରିବା କଥା, ଯେତେବେଳେ ଶ୍ରୀମନ୍ଦିର ତିଆରି ହେଇଥିଲା, କେଉଁ କାଳ କଥା, ସେତେବେଳେ କେତେ କମ୍ ଲୋକ ଥିଲେ, ତା ସତ୍ତ୍ୱେ ଏତେ ବଡ଼ ବଡ଼ ଦ୍ୱାର କାହିଁ ତିଆରି ହେଇଥିଲା? ଏଠି ଗୋଟେ ମନ୍ଦିର ଅଛି, କାହିଁ ଏତେ ବଡ଼ ମନ୍ଦିର ଦ୍ୱାର ତ ତିଆରି ହେଇନି? ବିଶ୍ୱ ନିୟନ୍ତାଙ୍କ ପାଖକୁ ଲକ୍ଷ ଲକ୍ଷ ଲୋକ ଆସିବେ ଜାଣିକିରି ବିଶ୍ୱକର୍ମା ଏଡ଼େ ଏଡ଼େ ଦ୍ୱାର ତିଆରି କରିଥିଲେ। ସିଏ ବୋକା, ଆପଣମାନେ ବେଶୀ ଚାଲାକି, ତାକୁ ବନ୍ଦ କରୁଛନ୍ତି। ଧର୍ମ ଅର୍ଥ କାମ ମୁଖ୍ୟ। ଘଣ୍ଟା ଘଣ୍ଟା ଧରି ଠିଆ କରୁଛନ୍ତି, ଏସି ଟନେଲ କରୁଛନ୍ତି, ତା ଅର୍ଥ ଆପଣ ଖୋଲିବେନି। ଯଦି ନ ଖୋଲିବେ, ଯେଉଁଦିନ ପ୍ରକଳ୍ପ ଉଦ୍ଘାଟନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସେଇଦିନ ମହାପ୍ରଭୁଙ୍କ ନିମନ୍ତେ ଓଡ଼ିଶାରେ ଓଡ଼ିଶା ବନ୍ଦ ମଧ୍ୟ ଡାକରା ଦିଆଯାଇପାରେ, ଯଦି ଚାରିଦ୍ୱାର ନ ଖୋଲନ୍ତି ତୁରନ୍ତ ସେଇଦିନ ଯେଉଁଦିନ ପ୍ରକଳ୍ପ ଖୋଲିବ। ଆମ ଚାରିଦ୍ୱାର ଆପଣ ବନ୍ଦ କରିପାରିବେନି। କୌଣସି ଚର୍ଚ୍ଚ କି ମସଜିଦର ଫାଳେ ଝରକା ବନ୍ଦ କରିପାରିବେ? କ'ଣ ପାଇଁ ବଡ଼ଦେଉଳରେ ଆପଣ କାହା ବୁଦ୍ଧିରେ ବନ୍ଦ କରିଛନ୍ତି? ଏହାର ଅର୍ଥ କ'ଣ? କିଏ ସେ ବୁଦ୍ଧିଦାତା? ଜଗତଗୁରୁ ଶଙ୍କରାଚାର୍ଯ୍ୟ ବିରୋଧ କରୁଛନ୍ତି, ଗଜପତି ସମସ୍ତେ ବିରୋଧ କରୁଛନ୍ତି। ତା
ଡକ୍ଟର ଅରୁଣ କୁମାର ପାଣି, ଜଗନ୍ନାଥ ସଂସ୍କୃତି ପ୍ରଚାରକ। ଦେଖନ୍ତୁ, ଏଇ ଯେଉଁ ଚାରିଦ୍ୱାର ଖୋଲିବା ଦାବିରେ ଆମେ ସାରା ଓଡ଼ିଶାର ବିଭିନ୍ନ ଜଗନ୍ନାଥ ପୀଠମାନଙ୍କରୁ ଆହ୍ୱାନ ଦେଇଛୁ ସରକାରଙ୍କୁ। ଆଜି ମଧ୍ୟ ଜଗତସିଂହପୁର ମାଟିର, ପବିତ୍ର ମାଟିର ଯେଉଁ ସିଦ୍ଧ ବାରଙ୍ଗ ପୀଠ ଅଛି, ଏଠୁ ମଧ୍ୟ ଆହ୍ୱାନ ଦିଆଯାଉଛି ରାଜ୍ୟ ସରକାରଙ୍କୁ, ତୁରନ୍ତ ଏଇ ଚାରିଦ୍ୱାର ଖୋଲାଯାଉ ଏବଂ ରତ୍ନଭଣ୍ଡାର ଯେଉଁ ବନ୍ଦ ରହିଛି ତାହା ମଧ୍ୟ ଖୋଲାଯାଉ ବୋଲି ଦାବି ଆମର ରହିଛି। ଏଇ ଯେଉଁ ଚାରିଦ୍ୱାର ରହିଛି, ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁ ନିକଟରେ ଯେତେବେଳେ କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ଯେଉଁ ନାହିଁ ନଥିବାର ସମ୍ମୁଖୀନ, ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାକୁ ଆପଣମାନେ ଲକ୍ଷ୍ୟ କରିଥିବେ। ଏଇ ଯେଉଁ ଚାରିଦ୍ୱାର ରହିଛି, ଧର୍ମ ଅର୍ଥ କାମ ମୋକ୍ଷ, ଧର୍ମ ଦ୍ୱାରରେ କେଉଁମାନେ ଯିବା ଦରକାର, ଅର୍ଥ ଦ୍ୱାରରେ କେଉଁମାନେ ଯିବା ଦରକାର, କାମ ଦ୍ୱାରରେ କେଉଁମାନେ ଯିବା ଦରକାର, ତାହା ମଧ୍ୟ ଜଗନ୍ନାଥ ସଂସ୍କୃତିରେ ବିହିତ ଲିଖିତ ଭାବେ ଅଛି ଯେ ଏଇ ବ୍ୟକ୍ତିମାନେ ଏଇ ଦ୍ୱାରରେ ଯିବେ। ଏବଂ ଭବିଷ୍ୟତର ଭିଡ଼କୁ ଲକ୍ଷ୍ୟ କରି ଜଗନ୍ନାଥ ମନ୍ଦିର ଯେଉଁ ସମୟରୁ ନିର୍ମାଣ କରାଯାଇଥିଲା, ତାକୁ ଲକ୍ଷ୍ୟ କରି ଏଇଭଳି ଚାରିଦ୍ୱାରର ବ୍ୟବସ୍ଥା କରାଯାଇଥିଲା। ସରକାର ଯଦି ପଶ୍ଚିମାଭିମୁଖୀ ହୋଇ ଯେଉଁ ଅନ୍ୟ ଦକ୍ଷିଣ ଯେଉଁ ରାଜ୍ୟମାନଙ୍କରେ ଯେଉଁ ରହିଛି ମନ୍ଦିର, ତାକୁ ଫଲୋ କରିକି ଯଦି ଯେଉଁ ଧାଡ଼ି ବ୍ୟବସ୍ଥା କରୁଛନ୍ତି, ଏହା ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟାଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛି। ଆମେ ଦାବି ରଖୁଛୁ ଯେ ଯଦି ସରକାର ପ୍ରକଳ୍ପ ଯେଉଁ ନିର୍ମାଣ ପରେ
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।